ଗରିବ ବିରୋଧୀ ମୋହନ ସରକାର। 5 ଟଙ୍କାରେ ନବୀନ ଯୋଗାଇ ଦେଇଥିଲେ ଭୋକିଲା ପେଟକୁ ଆହାର, ଯାହାକୁ ସହିପାରିଲାନି ବିଜେପି। 5 ଟଙ୍କିଆ ଆହାରର ମୂଲ୍ୟକୁ ଦୁଇଗୁଣା ବୃଦ୍ଧି କରିଛି। ବିଜେପିକୁ ଭୋଟ ଦେଇ ଭୋଗୁଛି ଓଡ଼ିଶା।
ଆହାର କେନ୍ଦ୍ରରେ 10 ଟଙ୍କିଆ ଥାଳି, କାହା ନିର୍ଦ୍ଦେଶରେ ବଦଳିଲା ନିୟମ?
ଏଣିକି 10 ଟଙ୍କା ଦେଲେ ଆହାର ମିଳିବ, ନଚେତ୍ ଭୋକରେ ମରିବ। ଏମାନେ କୁଆଡେ ଲୋକଙ୍କ ସରକାର ଆଜ୍ଞା, ଯିଏ ଗରିବ ଅସହାୟଙ୍କ ଭୋକିଲା ପେଟକୁ ଲାତ ମାରି ଟଙ୍କା ଲୁଟିବାରେ ଲାଗିଛି। ମାଝୀ ବାବୁ, ଉତ୍ତର ଦିଅନ୍ତୁ। ବଡ ବଡ ପୋଷ୍ଟର, ବିଜ୍ଞାପନ ଆଉ ରଙ୍ଗମରା ରାଜନୀତି ପାଇଁ କୋଟି କୋଟି ଖର୍ଚ୍ଚ କରୁଛ, ତେବେ ଗରିବଙ୍କ ଖାଇବା ଥାଳିରୁ ଭାତ କାହିଁକି ଛଡାଇ ନେଉଛ? ସରକାରକୁ ଆସିବା ପରେ ଆହାର ଯୋଜନା ବନ୍ଦ କରିବାକୁ ଚକ୍ରାନ୍ତ କରିଥିଲେ, ଆଉ ଏବେ 10 ଟଙ୍କାକୁ ବୃଦ୍ଧି କରିଦେଲେ। ତମକୁ ଲଜ୍ଜା ଲାଗୁନି ଗୁରୁଜୀ? ଗରିବ ଅସହାୟଙ୍କ ଖାଇବା ଥାଳିରୁ ଲୁଟି ଗୁଜୁରାଟୀଙ୍କ ଶରଣରେ ଥଉଛ। ଧିକ୍ ତମ ମୁଖ୍ୟମନ୍ତ୍ରୀ ପଣିଆକୁ। ସମୟ ଆସୁଛି, ଜନତା ଉଚିତ ଜବାବ ଦେବେ।